ଏଇଟା ହେଉଛି ରୁମ୍। ଏଇ ହେଉଛି ସାଙ୍ଗମାନେ, ଦେଖନ୍ତୁ ଦିଘା ସମୁଦ୍ର।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to new video। ତ ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ। ମୁଁ ଯାଉଛି ଦିଘା ବୁଲିବାକୁ 1 ନାଇଟ୍ 2 ଡେଜ୍ ପାଇଁ। ଆଉ ମୁଁ ଦିଘା ବୁଲିବାକୁ ଏକା ଯାଉନି, ମୋ ସାଙ୍ଗେ ମୋ ଗୋଟେ ସାଙ୍ଗ ବି ଅଛି, ସେ ବି ଯାଉଛି। ଆମେ 2 ଜଣ ଯିବୁ ହେଉଛି ସ୍କୁଟି କରିକି। ତ ଆମ ଘର କତିରୁ ଦିଘା ଆରାଉଣ୍ଡ ହେଉଛି 180 କିଲୋମିଟର ପାଖାପାଖି। ଚାଲନ୍ତୁ ଯିବା ବାହାରି। ମୋ ସାଙ୍ଗ ଆସି ଛିଡ଼ା ହେଇଛି ଘର ବାହାରେ।
ମୁଁ ଆଉ ମୋ ଯେଉଁ ସାଙ୍ଗ ଯିବୁ ବୁଲିବାକୁ, ସିଏ ଆସିଯାଇଛି। ଏଇ ଦେଖନ୍ତୁ ସେଇ ତା ଗାଡ଼ି, ସେ ତା ଗାଡ଼ି ପୁରେଇବ ହେଉଛି ଆମରି ଘର ଭିତରକୁ ଏଇଠିକି।
ଆମେ ବାହାରି ସାରିଲୁ ଏଇଟା ଯିବା ପାଇଁ, ଗାଡ଼ିରେ ବସିକି ଯାଇଛୁ। ଚାଲନ୍ତୁ ଯିବା। ଆମ ଘର ପାଖ ତ କହିଦେଇଥିଲି ଆପଣଙ୍କୁ, 182 କିଲୋମିଟର ଭଳିଆ ହବ ଦିଘା ସମୁଦ୍ର ପାଖାପାଖି। ତ ଏଇଟା ଭୋର 5ଟା ବାଜେ, ଦେଖନ୍ତୁ ରାସ୍ତା ପୁରା ଫାଙ୍କା, ଗଣି ଗଣିକି ଲୋକ ସବୁ ବୁଲୁଛନ୍ତି ଏଇଟା। ଆମେ ବି ତା ଦେହରେ ବାହାରି ଯାଇଛୁ ଯିବା ପାଇଁ। ଗାଡ଼ିର ଟାଙ୍କି ମୁଁ କାଲି ରାତିରେ ଫୁଲ କରିଦେଇଥିଲି, ତ ଗାଡ଼ିର ଟାଙ୍କି ପୁରା ଫୁଲ ଅଛି। ଦେଖିବା ମାଇଲେଜ ବି କେତେ ଦଉଛି। ତ ଆମେ ହଉଛି ଅଛୁ ବାଲି ବ୍ରିଜ ଦେହରେ, ଦେଖନ୍ତୁ ବାଲି ବ୍ରିଜ। ଆଉ ଏପଟରେ ହଉଛି ଦକ୍ଷିଣେଶ୍ୱର ମନ୍ଦିର। ତ ଏଇଟା ଅନ୍ଧାରରେ ତ ଜଣା ପଡୁନି। ଆଉ ତଳେ ହଉଛି ଗଙ୍ଗା ନଦୀ। ତ ଏଇଟା ଆମେ ଅଛୁ NH 12। ଦେଖନ୍ତୁ, ସେପଟେ ସିଧା ଚାଲିଗଲେ ଦିଲ୍ଲୀ ପଳେଇବ, ଏପଟ ବାଟ ଧରିକି ଆମେ ଖଡଗପୁର ସିଧା ତ ଚାଲି ଯାଉଛୁ। ଆଗରେ ଅଛି ଟୋଲ। ତ ଟୋଲ ଆସି ପହଞ୍ଚି ଯାଇଛୁ ଟୋଲ ଗେଟ୍ କତିରେ। ତ ଏଇଟା ହଉଛି ଡାନକୁନି ଟୋଲ ଗେଟ୍, ଆଉ ବାଇକ ର କୋଉ ଟୋଲ ନାହିଁ। ଦେଖନ୍ତୁ, ଟୁ ହ୍ୱିଲର୍ସ ଆଉ ଥ୍ରୀ ହ୍ୱିଲର୍ସ କୋଉ ଟୋଲ ନାହିଁ। ତ ଆମେ ବାହାରି ଗଲୁ ସାଇଡ ରାସ୍ତା ଧରିକି। ଆମର ଏଇଟା ରହିଛୁ ଗୋଟାଏ ଜାଗାରେ, ଚା ପିଇବାର ବ୍ରେକ୍ ନେଲୁ। ଏଇଟା ରହିଲୁ ଗୋଟାଏ ସମୟ ପାଇଁ, କିଛି ସମୟ ପାଇଁ। ତ ଚା ଫା ପିଇ ପୁଣି ଯିବୁ। ଇଞ୍ଜିନ ଟାକୁ ଟିକେ ଥଣ୍ଡା କରିଦବୁ ଗାଡିର। ତ ଇଞ୍ଜିନ ପୁରା ଗରମ ହେଇଯାଇଛି। ତ କିଛି ସମୟ ରହିକି ଚା ପିଇକି ପୁଣି ବାହାରିବା।
ଚା ପିଆ ହେଇଯାଇଛି ଆମର, ଏବେ ପୁଣି ବାହାରିଲୁ, ଆଗକୁ ଯିବା।
ଆମେ ଆସି ପହଞ୍ଚି ଯାଇଛୁ ଦିଘାରେ। ଦେଖନ୍ତୁ ଦିଘା ଗେଟ୍, ଏଇଟା କେତେ ସୁନ୍ଦର ଭାବେ ତିଆରି କରାହେଇଛି। ଆଉ ଉପରେ ଦେଖନ୍ତୁ ଲେଖା ହେଇଛି ବିଶ୍ୱ ବାଂଲା।
ପହଞ୍ଚି ଯାଇଛୁ ଦିଘାରେ। ଦେଖିପାରୁଛ, ଦିଘା ପଛରେ ଗେଟ୍ ଅଛି, ଦିଘା ଗେଟ୍। ଏଟା ଯାଉଛୁ, ଯିବୁ ଫାଷ୍ଟ ହୋଟେଲ ଖୋଜିକି ଦେଖିବୁ, ଗୋଟେ ହୋଟେଲ ନେଇ ରହିବୁ, ହୋଟେଲ ଦେଖିବୁ, ତାପରେ ଯିବା ଆମେ ଦିଘା ସମୁଦ୍ର। ଚାଲନ୍ତୁ ଯିବା, ଆଗେ ହୋଟେଲ ଖୋଜିବା, ତାପରେ ପୁଣି ଆପଣଙ୍କ ସାଙ୍ଗେ ଦେଖା। ତ ସାଙ୍ଗମାନେ, ଆସିକି ପହଞ୍ଚିଛୁ ଆମ ରୁମ୍ରେ। ଅଛି ରୁମ୍ ହୋଟେଲ ନେଇଛୁ। ହେଉଛି ଆମେ ଅଛୁ ସେଇ ହୋଟେଲ ରୁମ୍ରେ। ଆପଣମାନଙ୍କୁ ମୁଁ ଟିକେ ହୋଟେଲଟା ଦେଖାଇ ଦେଉଛି, ରୁମ୍ଟା କେମିତିଆ। ଏଇଟା ହେଉଛି ରୁମ୍। ଫାଷ୍ଟ ଦେଖନ୍ତୁ, ଗୋଟାଏ ବେଡ଼୍, ଆରାମସେ ଚାହିଁଲେ ତିନି ଜଣ ଆରାମସେ ଶୋଇପାରିବେ ଏଇଠି। ଗୋଟାଏ ଟିଭି ଦେଇଛି ଆଉ ଗୋଟାଏ ମିରର୍ ଅଛି, ତାପରେ ଡ୍ରର୍ ଅଛି, ଡ୍ରର୍ କିଛି ଜିନିଷ ଅଛି ତା ଦେହରେ ଖାଲି। ଆଉ ବାଥରୁମ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ବାଥରୁମ୍, ପରିଷ୍କାର ଅଛି। ଏଇ ଥିଲା ରୁମ୍। ଏଇ ରୁମ୍କୁ ନେଇଛୁ ଗୋଟେ ଦିନ ପାଇଁ 600 ଟଙ୍କା। ତ ଏଇଠି ଆମେ ଯାଉଛୁ, ଡ୍ରେସ୍ ଚେଞ୍ଜ କରିବା, ଯିବା ଡାଇରେକ୍ଟ ସି ବିଚ୍କୁ।
देखो।
ତ ଡ୍ରେସ୍
ना लेने का रीजन यही है।
ଓକେ, ତ ଡ୍ରେସ୍ ଚେଞ୍ଜ କରିଦେଇଛୁ, ଏଇଟା ଯାଉଛୁ, ଯିବୁ ବିଚ୍କୁ। ଚାଲନ୍ତୁ ଯିବା। ନ୍ୟୁ ଦିଘା ଯିବା ବାଟରେ ଦେଖନ୍ତୁ ଦୁନିଆ ହୋଟେଲ ଅଛି। ଆପଣମାନେ ଯେତେବେଳେ ଆସିବେ ନ୍ୟୁ ଦିଘାରେ, ତ ହୋଟେଲ ନେଇପାରିବେ। ମୁଁ କିନ୍ତୁ ଟ୍ରାଏ କରିବେ ଯେତେ ଭିତରୁ ହେଇପାରେ ନ୍ୟୁ ଦିଘାରେ ସେତେ ହୋଟେଲ ନେବ, ତ ସେତେ ଶସ୍ତା ମିଳିବ ଆପଣଙ୍କୁ। ଆଉ ଯଦି ଆପଣ ସି ଫେସିଂ ହୋଟେଲ ଖୋଜୁଛନ୍ତି, ତ ଆପଣମାନଙ୍କୁ ପାଖରେ ଏଇଠି ନେବାକୁ ପଡ଼ିବ, ସେ ଦାମ ବଢ଼ିଯିବ ଅଧିକା।
ଏ ଦେଖନ୍ତୁ, ଏଠି ବହୁତ ରେଷ୍ଟୁରାଣ୍ଟ ବି ଅଛି ଖାଇବା ପିଇବା ପାଇଁ। ଆଉ ଇଚ୍ଛା କ'ଣ ନେଲୁ? ଏ ସାଙ୍ଗ, ସେ ଚପଲ ଆଣ ସବୁ, ସେ ଚପଲ ନେଲା। ଦେଖନ୍ତୁ ଏଇ ଚପଲଟା। ଏଇଠି ସବୁ ଗାଡ଼ି ଫାଡ଼ି ସବୁ ରଖା ହେଇଛି, ଦେଖା ହେଉଛି ପାର୍କିଂ ଅଛି। ତ ଦେଖିବା ଏଇଠି କୋଉଠି ପାର୍କିଂ ଥବ କରିବା, ଏଇଠି ପାର୍କିଂ କରିବୁ ଇଚ୍ଛା। ତ ଏଇଟା ହେଉଛି ପେଡ୍ ପାର୍କିଂ ଜୋନ୍। ଏଇଠି ତମେ ସବୁ ଗାଡ଼ି ଆଣିକି ରଖିପାରନ୍ତି। ଏଇଠି ଯେତେ ସମୟ ପାଇଁ ରଖିପାର, 20 ଟଙ୍କା ଲେଖା ନେଉଛି। ତ ଏଇ ଏକଦମ ନ୍ୟୁ ଦିଘା ପାଖରେ। ବିଚ୍ ଭିତରକୁ ନେଇକି ଯିବନି ପାର୍କିଂ ଗାଡ଼ି, ନହେଲେ ଚାଲାନ କଟିଯିବ। ତ ଏଇଟା ଯାଉଛୁ ଆମେ ବିଚ୍କୁ। ଏ ଦେଖନ୍ତୁ, ଛୁଆଙ୍କ ଖେଳିବା ପାଇଁ ଗାଡ଼ି ବି ଅଛି, ଗାଡ଼ି ଚଲେଇ ପାରନ୍ତି। ଆଉ ସିଧା ହେଉଛି ବିଚ୍। ଆମ ଫୋନ୍ ୱାଟର ପ୍ରୁଫ୍ ତ ଆମ ଫୋନ୍ ୱାଟର ପ୍ରୁଫ୍ ନୁହଁ। ତ ଏଇ କଭରଟା କିଣିଲୁ, 80 ଟଙ୍କା ନେଲା। କଲିକତା ଇୟାକୁ ନ ଗଲେ 50 ଟଙ୍କାରେ ମିଳିଯାଏ। ତ କିଛି କରିବାର ନାହିଁ, ଏଇଟା ଦରକାର ଥିଲା ବୋଲି ନେଲୁ ଆମେ। ସାଙ୍ଗମାନେ, ଏଇ ହେଉଛି ନ୍ୟୁ ଦିଘା। ଦେଖନ୍ତୁ କେତେ ଭିଡ଼। ଦେଖ, ଆଉ ଆଜି ଭିଡ଼ ବି ଦେଖନ୍ତୁ କେତେ ଭିଡ଼ ଅଛି ସାଙ୍ଗମାନେ, ବହୁତ ଭିଡ଼ ଅଛି। ଶନିବାର ରବିବାର ଛୁଟି ବୋଲିକି ୱିକେଣ୍ଡରେ ଦୁନିଆ ଭିଡ଼। ପ୍ଲସ୍ ଦେଖନ୍ତୁ ପାଣି କେଉଁ ଯାକେ ଆସିଯାଇଛି। ଆପଣଙ୍କୁ ମୁଁ ପାଖକୁ ଯାଇକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ହେଉଛି ନ୍ୟୁ ଦିଘା ରହିଛି ଅବସ୍ଥା। ଜୁଆର ଅଛି ବୋଲିକି ପାଣିକୁ ଓହ୍ଲେଇ ହେବନି ହେଇଛା, ତ ପୁରା ଏକଦମ ପଥର ଉପରେ ବସିବାକୁ ପଡ଼ିବ। ଭାବିଥିଲୁ ପାଣିରେ ଓହ୍ଲେଇବୁ ସମୁଦ୍ରରେ, ବଟ୍ ପଇସା ଦେଖିପାରୁଛ ସୁଅ କେତେ ଜୋରେ ଜୋରେ ବାଡ଼ଉଛି ଆସିକି ପଥର ଦେହରେ। ତ ପାଣିରେ ଓହ୍ଲେଇବା ତ ଯିବନି ସମୁଦ୍ରରେ। ଏଇଠି ବସିକି ମଜା ନେଇକି ତାପରେ ଦେଖିବା, ଯଦି ସୁଅ କମିଲା ତ ଦେଖାଯିବ। ପଇସା ବଇଛୁ ଆମେ ଏଇଠି ସବୁ, ସମସ୍ତେ ଏଇଠି ବଇଛନ୍ତି, ଏଇଠି ବସିକି ସବୁ ଓଦା ହେଉଛନ୍ତି। ଏଇ ହେଉଛି ସାଙ୍ଗମାନେ ଦେଖନ୍ତୁ ଦିଘା ସମୁଦ୍ର, ନ୍ୟୁ ଦିଘା ବିଚ୍। ପାଣି କେତେ ଜୋର।
ଆରେ ଆରେ।
ତ ପାଣିରେ ତ ଓହ୍ଲେଇ ହେଉନି, କାହିଁକି ନା ଜୁଆର ଚାଲୁଛି। ତ ଆମେ ଏଇ ପଥର ଉପରେ ବସିକି ଟିକେ ଫଟୋ ଭିଡ଼ିଓ ଉଠେଇଲୁ। ତ ଏଇଟା ଆମେ ବଇଛୁ। ଏଠିକା ଲୋକାଲ ଲୋକ ତ ଜାଣିଲୁ ଯେ ସେ କହୁଛନ୍ତି ନା କ'ଣ ଘଣ୍ଟା ଭଳିଆ ଲାଗିଯିବ ଜୁଆର କମିବାକୁ। ତ ଦେଖାଯାଉ, ଜୁଆର କମିଲେ ଯଦି ସମୁଦ୍ର ଓହ୍ଲେଇ ହେଲା ତ ଓହ୍ଲେଇବୁ, ନହେଲେ ସମୁଦ୍ର ଏମିତି ଦେଖିକି ଯିବୁ ଆଉ କେଉଁ ଜାଗାକୁ ବୁଲିବାକୁ। ସମୁଦ୍ର ଏଇଠି ଆଖପାଖେ ଯାହା ସବୁ ଅଛି ବୁଲିବାକୁ, ଆପଣମାନଙ୍କୁ ମୁଁ ସେଇଆ ଦେଖେଇବି ସବୁ। ତ ସେଇଠି ବଇଛୁ। ଆଉ ଇଏ ଜଣେ ବଇଛନ୍ତି ଏଠି ଡବଲ ଚଷମା ପିନ୍ଧିକି। ଚାଲନ୍ତୁ ଯାଉଛୁ, ଏଟା ଭାବୁ ଯାଉଛୁ କିଛି ଖାଇବୁ, ଖାଇସାରିଲା ପରେ ଆସିବୁ। ଦେଖୁ ସେଥିପାଇଁ ଯଦି ଜୁଆର କମିଯାଏ ପାଣି। ଏଠି ଏମିତି ଲୋକମାନେ ଓହ୍ଲେଇଛନ୍ତି ପାଣିରେ ତ, ବଟ୍ ଆମେ ଓହ୍ଲେଇବା ଚାହୁଁନୁ, କାହିଁକିନା ଆମକୁ କାହାକୁ ପହଁରା ଆସେନି। ଆଉ ଯଦି କିଛି ରିସ୍କ ହେଇଗଲା ତାହେଲେ ଆମେ ଚାହୁଁନୁ ଓହ୍ଲେଇବାକୁ। ତ ଆମେ ଏଇ ଦେଖନ୍ତୁ, ଏଠି ସବୁ ପିଲାମାନେ ସବୁ ଓହ୍ଲେଇଛନ୍ତି। କିଛି ଲୋକ ସବୁ ପାଣିରେ ଧୀରେ ଧୀରେ ସବୁ ଆସ୍ତେ ଆସ୍ତେ ଓହ୍ଲଉଛନ୍ତି। ଆମେ ଓହ୍ଲଉନୁ, ଭାବୁଛୁ ଯଦି ଜୁଆର ହେଲେ, ଜୁଆର କମିଲା ତାହେଲେ ଓହ୍ଲେଇବୁ। ତ ସବୁ ଲୋକମାନେ ସବୁ ଓହ୍ଲେଇ ସାରିଲେ ପାଣିରେ। ବହୁତ କଷ୍ଟ କରିକି ଆଇଲୁ ଏଇଠି ଏଇ ଯାକେ। ଆସି ଆସି ଦେଖନ୍ତୁ ଦିଘା ସମୁଦ୍ର ପାଣି ବାଲି ଦେହରେ। ଦେଖନ୍ତୁ। କାଣା ହେଇଛେ? ଘूमेगा मत, ते खाली पीछे पीछे चलते।
कूद के पीछे जाएगा, ठीक ना? ବହୁତ ମସ୍ତି ହେଇଗଲା ନ୍ୟୁ ଦିଘା ସମୁଦ୍ରରେ, ପାଣିରେ। ଏଥର ଯାଉଛୁ, ଯିବୁ ପୁଣି ହୋଟେଲକୁ, ଫ୍ରେଶ୍ ହେଇକି ପୁଣି ଗାଧେଇ ଉଧେଇକି ଯିବୁ ଲଞ୍ଚ କରିବାକୁ। ତ ଚାଲନ୍ତୁ ଯିବା। ତ ଆମେ ହେଉଛି ଏଇଠି ଚପଲ ରଖିଥିଲୁ, ତ ଚପଲ ରଖିଲୁ। ତ ଆମେ ହେଉଛି ହୋଟେଲରେ ଆସିକି ଫ୍ରେଶ୍ ହେଇସାରିଲୁ। ପଇସା ଯାଉଛୁ, ଆମେ ଯିବୁ ହେଉଛି ଲଞ୍ଚ କରିବୁ। ଆଉ ଦିଘାର ଆଖପାଖେ ଯାହା ସବୁ ବୁଲିବାକୁ ଅଛି, ବୁଲିକି ଦେଖିବା ପାଇଁ, ସେ ସବୁ ବୁଲିକି ଦେଖିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ମୁଁ କ'ଣ କ'ଣ ଅଛି ଏଠି ବୁଲିକି ଦେଖିବା ପାଇଁ। So let's go. ତ ଏଇଠି ଆମେ ବାହାରିଛୁ ଲଞ୍ଚ କରିବାକୁ। ନ୍ୟୁ ଦିଘାରେ ହୋଟେଲ ଦେଖୁଥିଲୁ, ତ ବହୁତ ଭିଡ଼ ଥିଲା ସବୁ ହୋଟେଲରେ। ତ ଭାବୁଛୁ ଆମେ ଯାଉଛୁ ଓଲ୍ଡ ଦିଘା ଦେଖିବା, ସେଠି ଯଦି କିଛି ଖାଇବାକୁ ମିଳେ। ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଖାଲି ଫାଲି ଥାଏ, ବସିବା। ଯଦି ତେଣେ ନ ମିଳିଲା, ତ ପୁଣି ରିଟର୍ନ ଆସିବୁ ଆମେ ନ୍ୟୁ ଦିଘାକୁ। ତ ସେଟା ଆମେ ଖୋଜୁଛୁ, ବୁଲୁଛୁ, ଦେଖୁଛୁ କେଉଁ ରେଷ୍ଟୁରାଣ୍ଟଟା ଭଲ ପଡ଼ିବ ଖାଇବାକୁ ଆଉ ଶସ୍ତାରେ ବି କ'ଣ ପଡ଼ିବ। ତ ଚାଲନ୍ତୁ ଯିବା। ଇଏ ହେଉଛି ପୁରା ଓଲ୍ଡ ଦିଘା ଯିବା ବାଟ। ମୁଁ ଏଇଟା ଲଞ୍ଚ କରିସାରିଲୁ, ଗୋଟେ ଏଇଠି ରେଷ୍ଟୁରାଣ୍ଟରୁ ଲଞ୍ଚ କଲୁ। ତ ମୁଁ ଖାଇଲି ହେଉଛି ପମ୍ପଲେଟ୍ ଥାଲି ନେଲି, ସେ କହିଲା 200 ଟଙ୍କା। ଆଉ ଇଏ ଖାଇଲା ହେଉଛି ଚିକେନ୍ ଥାଲି, ନେଲା ହେଉଛି 120 ଟଙ୍କା ଚିକେନ୍ ଥାଲି। ତ ଇଚ୍ଛା ଆମେ ଆଇଛୁ, ଖାଇସାରିଲୁ, ତ ବାହାରିଲୁ ବୁଲିବା, ଦେଖିବା କେଉଁଠି କ'ଣ ଯିବା ବୁଲିବାକୁ। ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆଇଛୁ ଦେଖିବାକୁ। ଆମେ ଏଇ ପଟ ଦେଇକି ଆଇଲୁ। ଏଇଠି ହେଉଛି ଜଗନ୍ନାଥ ମନ୍ଦିର। ତ ଏଇ ଜଗନ୍ନାଥ ମନ୍ଦିରଟା ତ ଦେଖିଦେଲୁ। ଏଇ ଜାଗାଟା ହେଉଛି ଭଲ ନିରୀହ ଶାନ୍ତ ଜାଗା, ଏତେ ଲୋକ ବି ନାହିଁ, ଭିଡ଼ ନାହିଁ। ଆପଣମାନେ ଆସିକି ଏ ଜାଗାରେ ଟାଇମ୍ ସ୍ପେଣ୍ଡ କରିପାରିବେ। ବଟ୍ ଏଇଟା ଗାଧୁଆ ଟାଇମ୍ ବୋଲିକି ଏତେ ଲୋକ ଆପଣଙ୍କୁ ଦେଖିବାକୁ ମିଳୁନି। ସନ୍ଧ୍ୟା ହେଇଗଲେ ଏସବୁ ଜାଗା ସବୁ ଭରି ହେଇଯିବ ମୋ ହିସାବରେ। ଜାଗାଟା କିନ୍ତୁ ଭଲ ଅଛି, ଦେଖନ୍ତୁ, କିଛି ନାହିଁ, ଭଲ ଭଲ ଫଟୋ ଉଠାଇ ପାରିବେ ଏଠି, ଫଟୋଗ୍ରାଫି କରିପାରିବେ ଜାଗାରେ। ଜାଗାଟା ଦେଖନ୍ତୁ କେତେ ସୁନ୍ଦର।
कल का भीड़ वहाँ पर।
ଏଇ ଯେଉଁ ଜାଗା ଦେଖାହେଉଛି, ଆମେ ଏଇଠିକି ଯିବୁ, ଭାବୁଛୁ ଟିକେ ଫଟୋ ଫଟୋ ଉଠେଇବା ଏଇ ଜାଗାଟାରେ। ଏଇ ଜାଗାକୁ ଯିବା ପାଇଁ ଦେଖୁଛୁ ଏଠି କେତେ ପଥର ପଡ଼ି ସବୁ, ଏଇ ପଥର ହେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ଏଇ ପଥର ହେଇକି ଯିବା। ଦେଖି ଦେଖିକି ଗୋଡ଼ ସମ୍ଭାଳି ସମ୍ଭାଳିକି ପକେଇବା ଯେ ଗୋଡ଼ କେଉଁଠି ଏପଟ ସେପଟ ନ ପଡ଼ିଯାଏ, କାହିଁକି ଏପଟ ସେପଟ ପଡ଼ିଲେ ସିଧା ଗେମ୍ ଫିନିଶ୍। ତ ଆସିଯାଇଛି, ଆଉ ଜଣେ ଅଛି ଆଉଛି, ଦେଖନ୍ତୁ କୁଆଡ଼େ ଗଲା। ହଁ, 10 ଥର ଭାବି ଭାବି ଆଉଛି, ଚପଲ ତାର ଖସୁଛି, ବହୁତ ଗୋଡ଼ ଖସୁଛି। ତ ଦେଖନ୍ତୁ, ଧୀରେ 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 କରିକି ଖାଉଛି। ଚାଲନ୍ତୁ ଯିବା ସେ ଜାଗାକୁ। ଦେଖିବା ଏଇ ଜାଗାରେ କ'ଣ ଅଛି ଏମିତି। କିଛି ନାହିଁ, ଆ ଭିତରେ କେଇଟା ମାଛ ଫାଛ ବୁଲୁଛନ୍ତି, ଦେଖାଯାଉଛନ୍ତି। ତ କୁଆଡ଼େ ପଶିଗଲା। ଦେଖନ୍ତୁ, ଏଠି ସବୁ ଛୋଟ ମୋଟ ଶାମୁକ ଫାମୁକ ହେରିକା ପଡ଼ିଛି। ଏଠି ଗୋଟେ ଷ୍ଟାର ଫିସ୍ ବି ପଡ଼ିଛି, ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଷ୍ଟାର ଫିସ୍। ଦେଖନ୍ତୁ, ଏଇ ହେଉଛି ଷ୍ଟାର ଫିସ୍। ଦେଖନ୍ତୁ କେତେ, ଏଇ ହେଉଛି ଷ୍ଟାର ଫିସ୍।
देखले जाए।
ତ ସାଙ୍ଗମାନେ, ଓଇଛା ଗୋଟେ ଏଇଠି ଗୋଟେ ଇଏ ମିଳିଲା, ନାଁଟା କ'ଣଟା ଜାଣିନି। ଦେଖାଯାଉଛି ଲବଷ୍ଟର ଭଳିଆ ଟିକେ ଟିକେ, କିନ୍ତୁ ଲବଷ୍ଟର ନୁହଁ, ମୁଁ ବି ଜାଣିଛି। ଜିନିଷଟା କ'ଣଟା ମୁଁ ବି ଜାଣିନି। ଦେଖନ୍ତୁ ଜିନିଷଟା ତାର କେତେବେଳେ ଚାଲୁଛି। ଆଉ ମୋତେ ଏଇଠି ଦୁଇଟା ଇଏ ମିଳିଲା, ଶଙ୍ଖ, ଛୋଟ ଛୋଟ ଶଙ୍ଖ। ଆ ଭିତରେ ମୋତେ ଦେଖାହେଉଛି ପୁରା କଙ୍କଡ଼ା ଭଳିଆ ପଡ଼ିଛି, କଙ୍କଡ଼ା ହିଁ ପଡ଼ିଛି ଏଇଟା। ଫୋକସ୍ ହେଉନି, ଫୋକସ୍ ଏଟା ଫୋକସ୍ କରିକି ମୁଁ ଦେଖାଉଛି। ହଁ, ଦେଖନ୍ତୁ, କଙ୍କଡ଼ା ହିଁ ପଡ଼ିଛି।
खा सकता है तुमको।
ତ ଦେଖିବା କ'ଣ କରିବା ଏଇଟାକୁ ଦେଖିକି। ଏଟାକୁ ମୁଁ ଏଠି ତ ପକେଇଦେବି, ଭାବୁଥିଲି ନେଇକି ଯିବି, ବଟ୍ ଦୁଇଟାକ ଜିଅନ୍ତା ଅଛନ୍ତି।
ମାନେ ଗୋଟାଏ ଭିତରେ ତ ଶଙ୍ଖ ଭିତରେ ତ ଇଏ ପଇଛି କଙ୍କଡ଼ା, ଆଉ ଏଇଟା ଜିଅନ୍ତା ଅଛି। ଦେଖିବା କ'ଣ କରିବା ଏଇଟାର। ତ ଏଇ ବିଚ୍ ଆମର ଦେଖା ହେଇଯାଇଛି, ପୁରା ଷ୍ଟାର ଫିସ୍ ଭରା ବିଚ୍ ଥିଲା। ଯୁଆଡ଼େ ବନ ଖାଲି ଷ୍ଟାର ଫିସ୍ ହିଁ ଥିଲା। ତ ଏଇଟା ଯାଉଛୁ ନେକ୍ସଟ ବିଚ୍କୁ, ଦେଖିବା ଆଉ କ'ଣ ଅଛି ଏଠି, କେଉଁ ବିଚ୍ ଅଛି ବୁଲିକି ଦେଖିବା ପାଇଁ ଯାଉଛୁ, ଯିବୁ ସେଇଠିକି ଇଚ୍ଛା। ତ ଚାଲନ୍ତୁ ଯିବା। ତ ଏଇଟା ଆମେ ନ୍ୟୁ ଦିଘା ଆଡ଼କୁ ଯାଉଥିଲୁ, ତ ଏଇଠି ଜଗନ୍ନାଥ ମନ୍ଦିର ଦେଖାଗଲା ଗୋଟେ, ଯେଉଁଟା ତୈରି ହେଉଛି ଏଇଟା ତୈରି କମ୍ପ୍ଲିଟ୍ ହେଇଯାଇଗଲେ ଅଲମୋଷ୍ଟ। ଏଇଟା ହେବ ପହିଲା ବୈଶାଖ ଦିନ। ତ ଦେଖନ୍ତୁ, ମନ୍ଦିରଟା ପୁରା ଜଗନ୍ନାଥ ହେଲା ସାମ୍ନାଟା। ତ ପୁରା ଆମ ଜଗନ୍ନାଥ ମନ୍ଦିର ଯେମିତି ପୁରୀରେ ଅଛି, ପୁରା ତାରି ଭଳିଆ କରାହେଉଛି ଏଇଟା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତ ଭିତର ପଶିବାକୁ ଏଣ୍ଟ୍ରି ଏଲାଉ ନାହିଁ। ଦେଖନ୍ତୁ, ପୁରା ଆମ ପୁରୀ ଜଗନ୍ନାଥ ମନ୍ଦିର ଯେମିତି ପୁରା ସେମିତି ହେଇଛି, ପୁରା ସେମ୍ ଡିଟୋ ଜଗନ୍ନାଥ ଧାମ ମନ୍ଦିର ଦୀଘାରେ। ତ ଏଇଟା ପହିଲା ବୈଶାଖ ଦିନ ଆର ଓପନିଂ ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆମେ ତ ସେତେବେଳୁ ଆମେ ଦେଖିବା, ଯଦି ଏଇଟା ଓପନିଂ ହେବା ପରେ ପୁଣି ଥରେ ଆସିବୁ ଦିଘା ବୁଲିବାକୁ, ସେତେବେଳେ ଆମେ ଜଗନ୍ନାଥ ମନ୍ଦିର ଦର୍ଶନଟା ବି କରିବୁ ଠାକୁରର। ଏଇଟା ତ ଇଚ୍ଛା ଖୋଲା ହେଇନି, ଲୋକ ତ ଭିତରକୁ ଦେଖିପାରୁଛି, କେହି ଯାଉନାହାନ୍ତି। ଦେଖିବା, ଯଦି ଭିତରେ ପଶିବାରେ ଆଲାଉ କରୁଥିବେ ତ ଆମେ ଆସିକି ବୁଲିକି ଯିବୁ, ନହେଲେ ଇଚ୍ଛା ବାହାର ପଟୁ ଦେଖି ନିଅନ୍ତୁ। ପୁରା ସେମ୍ ଆମ ପୁରୀ ମନ୍ଦିର ଯେମିତି, ପୁରା ଶ୍ରୀମନ୍ଦିର ପୁରା ସେମ୍ ସେମ୍। ଦିଘା ବର୍ଡ଼ର ଏଇଟା ହେଉଛି। ଦେଖନ୍ତୁ ଦିଘା ବର୍ଡ଼ର, ଏଇଠି ୱେଷ୍ଟବେଙ୍ଗଲ ଶେଷ ଯାଉଛି, ସେଠୁ ଆମ ଓଡ଼ିଶା ସୁରୁ ହେଇଯାଉଛି। ଦେଖନ୍ତୁ, ଆଉ ଏପଟକୁ ଗଲେ ହେଉଛି ଉଦୟପୁର ସି ବିଚ୍। ତ ଆମ ଇଚ୍ଛା ଇଆଡ଼କୁ ହିଁ ଯାଉଛୁ। ସିଧା ବାଟ ହେଉଛି ସେଇ ଯେଉଁ ଏଇ ଯେଉଁ ସିଧା ବାଟ ହେଉଛି ଉଦୟପୁର ବିଚ୍ ଯାଉଛି, ତାଲସାରୀ ବିଚ୍ ଯାଉଛି ସିଧା ବାଟ। ତ ଏଇଟା ହେଉଛି ଦେଖନ୍ତୁ ବସ୍ ଷ୍ଟାଣ୍ଡ, ଯେଉଁଠି ଆପଣମାନଙ୍କୁ ସବୁ ବହୁତ ଜାଗା ପାଇଁ ବସ୍ ମିଳିଯିବ। ଦେଖନ୍ତୁ, ଏଠି ଓଡ଼ିଶାର ବି ବସ୍ ସବୁ ଅଛି। ତ ଓଡ଼ିଶାର ଯେଉଁ କେଉଁ ସିଟିକୁ ବି ଯିବା ପାଇଁ ଆପଣଙ୍କୁ ଏଠୁ ବସ୍ ମିଳିଯିବ। ଭୁବନେଶ୍ୱର ବସ୍ ଥୁଆ ହେଇଛି ଏଠି, ଭୁବନେଶ୍ୱର ବସ୍ ମିଳିଯିବ ଆପଣମାନଙ୍କୁ। ପୁରୀର ବି ବସ୍ ଥୁଆ ହେଇଛି, ବସ୍ ଅଛି ଏଠି। ଭୁବନେଶ୍ୱର ପୁରୀରେ ସବୁ ବସ୍ ଅଛି, କଟକ ପାଇଁ ବି ବସ୍ ଅଛି। ଆପଣ ଯଦି ଆସିବା ଚାହିଁବେ ବସ୍ କରିକି ବି ଦିଘା ଆପଣମାନେ ଆସିପାରନ୍ତି।
ସାଙ୍ଗମାନେ, ଆମେ ଯାଉଥିଲୁ ସେତେବେଳେ ଉଦୟପୁର ଆଡ଼କୁ, ବଟ୍ ଉଦୟପୁର ଆମେ ଗଲୁ ସେତେବେଳେ ଦେଖିଲୁ ଇଭିନିଂ ହେଇଯାଇଛି, ତ ସେଠି ଏତେ କିଛି କରିବାର ନଥିଲା, ତ ଆମେ ପଳେଇ ଆଇଲୁ ସେଠୁ ଉଦୟପୁର ଓଲ୍ଡ ଦିଘାକୁ। ତ ଦେଖୁଛନ୍ତି, ଏଇଟା ହେଉଛି ଓଲ୍ଡ ଦିଘା। ତ ଓଲ୍ଡ ଦିଘା ହେଉଛି ଇଭିନିଂ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବେଷ୍ଟ ଜାଗା। ଆପଣମାନେ ସକାଳେ ନ୍ୟୁ ଦିଘାରେ ବୁଲନ୍ତୁ, ସମୁଦ୍ରରେ ଗାଧାନ୍ତୁ ଆଉ ପଳେଇ ଆସନ୍ତୁ ଇଭିନିଂରେ ଓଲ୍ଡ ଦିଘା। ଓଲ୍ଡ ଦିଘାରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖନ୍ତୁ, ଏଇଠି କେତେ ଦୋକାନ ବାଟ ବି ଅଛି, ତା ଭିତରେ କିଣାକଟା ବି ସପିଂ କରିପାରିବେ। ଆଉ ଏଇଠି ଆରାମସେ ବସିକି ସମୁଦ୍ର ଦେଖନ୍ତୁ।
ତ ଏଇ ଚା ଦୋକାନ ଅଛି, ଆମେ ଚା ନେଲୁ, ସେ ଚା ପିଉଛୁ। ଚା ଦେଖନ୍ତୁ।
हमको काई काई जैसा लग रहा है, पहले आप चलिए।
ଏଇ ହେଉଛି ସାଙ୍ଗମାନେ ଓଲ୍ଡ ଦିଘାର ଦେଖନ୍ତୁ ଇଭିନିଂ ଭ୍ୟୁ।
আরে এইগুলো বলছি না, সব বাড়িয়েছে সব।
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଲେଖା ଅଛି "I love Digha". ଏଠି ଆପଣ ଛିଡ଼ା ହେଇକି ଫଟୋ ବଗେରା ଉଠେଇ ପାରିବେ।
ଆଉ ଏଠି ବହୁତ ସାରା ଦୋକାନ ବାଟ ବହିଛି, ଯୋଉ ଆପଣମାନେ ସବୁ ସପିଂ କରିପାରନ୍ତି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ସାଇଜର ଶାମୁକର ଜିନିଷ ମିଳୁଛି। ତା ସହ ଆପଣ ଚାହିଁଲେ ଘରକୁ ନେଇପାରିବେ ସଜା ଜିନିଷ, ଆଉ ଶଙ୍ଖା, ଶଙ୍ଖ, ଛୁଆଙ୍କ ଖେଳନା, ବହୁତ କିଛି ମିଳୁଛି ଏଠୁ। ଆପଣମାନେ ସବୁ ଚାହିଁଲେ କିଣିକି ଘରକୁ ନେଇକି ଯାଇପାରନ୍ତି।
বাড়ি তুমি এইদিকে কি করে বলছো? বাড়ি তো ওইদিকে যেতে হবে।
ଆଉ ଏଠି ବହୁତ ସାରା ଖାଇବା ପିଇବାର ବି ଦୋକାନ ଅଛି। ଏଇଠୁ ଆପଣମାନେ ସବୁ ଖାଇ ପିଇ ବି ପାରନ୍ତି। ସି ଫୁଡ଼୍ ବଗେରା ସବୁ ବହୁତ କିଛି ମିଳୁଛି ଏଠି। ଆପଣ ଏଠି ଚାହିଁଲେ ଖାଇପାରନ୍ତି। ଏଠି ବହୁତ ସାରା ସି ଫୁଡ଼ର ଦୋକାନ ବି ଅଛି। ସି ଫୁଡ଼୍ ଷ୍ଟଲ୍ ଅଛି, ମାଛ ଫାଛ ବିକ୍ରି ହେଉଛି। ଏଠି ସି ଫୁଡ଼୍ ଷ୍ଟଲ୍ ଅଛି, ମାଛ ବଗେରା ମିଳୁଛି, କଙ୍କଡ଼ା ମିଳୁଛି। ଆପଣ ଯାହା ଚାହିଁବେ ସେଇଆ ଖାଇପାରନ୍ତି ଏଠୁ। ଯେଉଁଟା ଆପଣଙ୍କର ଦରକାର, ଆପଣମାନେ କୁହନ୍ତୁ, ସେ ଆପଣଙ୍କୁ ସେଇଟା ରୋଷେଇ କରିକି ଦେବେ। ଆଉ ଖାଇବାକୁ ବଢ଼ିଆ ଟେଷ୍ଟି ହୁଏ ଖାଇବାକୁ। ତାପରେ ଏଠି ଏଠି ଖାଇପାରନ୍ତୁ।
ଏଠି ଦେଖନ୍ତୁ, ଡମିନୋଜ୍ ବି ଅଛି, ପିଜା ଫିଜା ଖାଇପାରିବେ ଆପଣମାନେ। ତ ଆମର ଓଲ୍ଡ ଦିଘା ବୁଲା ହେଇଗଲାଣି। ତ ଆମର ଓଲ୍ଡ ଦିଘା ବୁଲା ହେଇଗଲାଣି। ତ ଏଇଟା ଆମେ ଓଲ୍ଡ ଦିଘାରୁ ନ୍ୟୁ ଦିଘାକୁ ଯାଉଛୁ। ଆଉ ରାସ୍ତା ଭିଡ଼ ଦେଖିପାରୁଥିବେ, କେତେ ଭିଡ଼, ଦୁନିଆ ଟ୍ରାଫିକ୍।
ତ ଏଇସା ଆମେ ଆସି ପହଞ୍ଚି ଯାଇଛୁ ନ୍ୟୁ ଦିଘାରେ। ଦେଖନ୍ତୁ, ନ୍ୟୁ ଦିଘାରେ ବି କେତେ ଭିଡ଼, ଦୁନିଆ ଲୋକ। ତ ୱିକେଣ୍ଡ ଅଛି ବୋଲି ଦେଖନ୍ତୁ କେତେ ଲୋକ, ପୁରା ଦିଘା ପୁରା ଜମଜମାଟ ଭର୍ତ୍ତି। ଚାରିଆଡ଼େ ଲୋକମାନେ ସବୁ ବୁଲୁଛନ୍ତି।
ତ ଏଇଟା ହେଉଛି ସାଙ୍ଗମାନେ, ଦେଖନ୍ତୁ ନ୍ୟୁ ଦିଘା।
ନ୍ୟୁ ଦିଘାରେ ବି ଦେଖନ୍ତୁ କେତେ ସି ଫୁଡ଼୍ ଦୋକାନ ଅଛି। ଏ ଦେଖନ୍ତୁ, ଅକ୍ଟୋପସ୍, କଙ୍କଡ଼ା ସବୁ ଝୁଲେଇକି ରଖାହେଇଛି ଖାଇବା ପାଇଁ। ଆପଣ ସବୁ ଦେଖନ୍ତୁ, ମସଲା ଫସଲା ସବୁ ମିକ୍ସ କରିକି ରଖାହେଇଛି। ଆପଣମାନଙ୍କୁ ଯେଉଁଟା ଖାଇବାର ଇଚ୍ଛା, ଆପଣମାନେ କୁହନ୍ତୁ, ସେ ଆପଣମାନଙ୍କୁ ସେଗୁଡ଼ା ସବୁ ଫ୍ରାଏ ବା କଷା କରିକି ଦେବେ। ତ ତାର ଅଲଗା ଅଲଗା ସବୁ ରେଟ୍ ଅଛି ସବୁ ମାଛର। ତ ଦେଖନ୍ତୁ କେତେ ଭଲ ଭଲ ମାଛ ଅଛି ଏଇଠି। ସବୁ ଫ୍ରେଶ୍ ବି ଅଛି, ଚିକେନର ଆଇଟମ୍ ବି ଅଛି, ଆପଣ ଚାହିଁଲେ ଖାଇପାରନ୍ତି। ଏଇଠି ଦେଖନ୍ତୁ କେତେ ଟାଇପ୍ର ଦୋକାନ ପାଟ ବି ଅଛି। ଏଇଠି ଚାହିଁଲେ ଆପଣମାନେ ଜିନିଷପତ୍ର କିଣିପାରନ୍ତି ଘରକୁ ନେବା ପାଇଁ। ବହୁତ ଟାଇପ୍ର ଦୋକାନ ଅଛି। ଘର ସଜା ଜିନିଷ ଠାରୁ ନେଇକି ଘରେ ବ୍ୟବହାର କରିବା ଯେତେ ଟାଇପ୍ର ଜିନିଷ, ବ୍ୟାଗ୍, ଟୋପି ହେରିକା, ଶଙ୍ଖା, ଶଙ୍ଖ, ଶାମୁକ, ବହୁତ କିଛି ମିଳୁଛି କିଣିବା ପାଇଁ।
ଆମର ନ୍ୟୁ ଦିଘା ବି ବୁଲା ହେଇଗଲାଣି। ମଜା ଯାଉଛୁ ଆମର ରୁମ୍କୁ ଯିବୁ, ହୋଟେଲକୁ ଯେଉଁଠି ନେଇଛୁ। ତ ଯାଉଛୁ ଖାଇବାକୁ ନେବାକୁ। ତ ଏଇଠି ଗୋଟେ ଦୋକାନରୁ ବିରିୟାନୀ ନେବୁ ଭାବୁଛୁ, 100 ଟଙ୍କା ନା ବିରିୟାନୀ, ଚିକେନ୍ ବିରିୟାନୀ। ଏଇ ଆର୍ସଲାନ ବିରିୟାନୀ ଏ ହେଉଛି ସେ ଦୋକାନ। ଏଇଠୁ ବିରିୟାନୀ ନେଇକି ଯିବୁ, ଯାଇକି ହୋଟେଲରେ ବସିକି ଖାଇବୁ। ତ ଏଇଠି ଆମେ ଆସି ଯାଇଛୁ ଆମ ହୋଟେଲକୁ। ତ ବିରିୟାନୀ ନେଇ ଯାଇଥିଲୁ, ଦେଖୁଛନ୍ତି ବିରିୟାନୀ ଏଇଠି ଅଛି। ଏଇ ବିରିୟାନୀ ନେଇ ଯାଇଥିଲୁ ଆମେ। ତ ବିରିୟାନୀ ଆମେ ନେଇ ଯାଇଥିଲୁ, ଏଇଆ କହୁଛୁ ଆମେ ଖାଇବୁ। ଆଜିର ଡିନର୍ ଆମର ଏଇଆ, ଖାଇକି ଶୋଇବୁ। କାଲି ସକାଳୁ ଭୋରୁ ଉଠିକି ଯିବାର ଅଛି ବୁଲିବାକୁ, ତ ଯିବା। ତ ଚାଲନ୍ତୁ ଏଇଟା ଖାଇବା ବିରିୟାନୀ। ଚାଲ ଭାଇ, ବିରିୟାନୀ ବାହାର କରିବା, ଦେଖିବା କେମିତି କ'ଣ ବିରିୟାନୀ ହେଇଛି। ବିରିୟାନୀ ଖୋଲା ହେଉଛି, ପ୍ୟାକେଟ୍ ଦେଖାଯାଏ କ୍ୱାଣ୍ଟିଟି କେତେ ଦିଆହେଇଛି।
नहीं समझ आता है कि खंदी छी खंदी छी। I don't understand. Are you sure?
ତ ଦେଖନ୍ତୁ, ବିରିୟାନୀ କ୍ୱାଣ୍ଟିଟି ଦେଖି ଲାଗୁଛି ବହୁତ ଗୁଡ଼ାକ ଅଛି। ଆଉ
हाँ, तो लैंग्वेज पता रहेगा तो होता है। तो बंगाली में तुमको बोल दिया तो तुमको आएगा ना।
କେତେ ଟେକ୍ନିକ୍ କରି ଭାଗ କରିବାକୁ ପଡ଼ୁଛି, ପ୍ଲେଟ୍ ଛୋଟ ବିଲିକି।
अरे, हम बोले ही नहीं है, वो वीडियो कर रहे हैं, रुको, हम अपना अपना खाने का निकाल रहे हैं। वीडियो भेज रहे हैं तुमको, 2 मिनट।
ଠିକ୍। ତ କ୍ୱାଣ୍ଟିଟି ଦେଖିପାରୁଥିବେ ବହୁତ ହି ଅଛି।
फोटो भेज रहे हैं।
ଏଇ ଦେଖନ୍ତୁ, ହାଫ୍ ପଇସା ଭାଗ କରୁଛୁ, ହାଫ୍ ପଇସା ଆ ଦେହରେ ଅଛି ପଇସା ଆହୁରି। ଟେଷ୍ଟ କରି ଦେଖିବା କେମିତିଆ କ'ଣ। ଚାଲନ୍ତୁ ଟେଷ୍ଟ କରିବା ଆଗେ ଟିକେ।
ବିରିୟାନୀ ଟେଷ୍ଟ ନାହିଁ, ପୁରା ଏକଦମ କହିବାକୁ ଗଲେ ବିରିୟାନୀ ନୁହଁ ଇଏ। ଦେଖ, ଟେଷ୍ଟ ପୁରା ବିରିୟାନୀ ଲାଗୁନି ଯେ ବିରିୟାନୀ ବୋଲି।
So big piece.
ଇଏ ପିସ୍ ଦେଖନ୍ତୁ ଚିକେନର। कितने पीस है?
एक तुम्हारा एक पीस चिकन।
ये एक पीस चिकन।
यही है। अच्छा है, वो टूटा हुआ था।
ଆଉ ଇଏ ହେଉଛି ଚିକେନର ପିସ୍। ଖାଇକି
अच्छा नहीं है।
ପୁରା ବେକାର, ପଇସା ୱେଷ୍ଟ। ଟେଷ୍ଟ ପୁରା ବିରିୟାନୀ ଭଳିଆ ନୁହଁ। ମୁଡ୍ ପୁରା ବର୍ବାଦ କରିଦେଲା। ଚାଲ, ଏଟା କିଛି କରା ତ ନାହିଁ, ଏଇଆକୁ ଖାଇବାକୁ ପଡ଼ିବ। ଚାଲନ୍ତୁ ଖାଇବା। एक्सपीरियंस बताओ, कैसा है बिरियानी का?
बेकार।
बेकार। चलो ठीक है, अब यहाँ ଖାଇବା, ଖାଇକି ଶୋଇପଡ଼ିବା। ତ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓ ପସନ୍ଦ ଆଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।
इधर कहाँ से करेगा?
ଆଉ କାଲିର ଭିଡ଼ିଓଟା ନେକ୍ସଟ ପାର୍ଟରେ ଆସିବ। ସେଥିପାଇଁ ପାଇଁ ରହୁଛି। ଜୟ ଜଗନ୍ନାଥ।